ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ୍ ହେଉଛି ତୋରି ପାଇଁ ତୋ ପାଇଁ ସିରିଏଲ୍। ଆପଣମାନେ ତ ଆଉ ଏକଥା ମଧ୍ୟ ସମସ୍ତେ ଜାଣିଥିବେ ଯେ ଏହି ସିରିଏଲରେ ଲିଡ୍ ହିରୋ ଭାବରେ ରାମ ଅଭିନୟ କରୁଥିଲେ, କିନ୍ତୁ ରାମ ଏବେ ଏହି ସିରିଏଲରୁ ଅଧାରୁ ଛାଡ଼ି ଦେଇଛନ୍ତି। ଏହି ସିରିଏଲର ସୁଟିଂ ସେଟ୍ରେ ରାମଙ୍କ ଗୋଡ଼ ଫ୍ରାକ୍ଚର ହୋଇଯିବାରୁ, ରାମଙ୍କ ଗୋଡ଼ ଭାଙ୍ଗିଯିବାରୁ ସେ ଏହି ସିରିଏଲଟିକୁ କିଛି ଦିନ ପାଇଁ, କିଛି ମାସ ପାଇଁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ରାମ ଆଉ ଏହି ସିରିଏଲରେ ଅଭିନୟ କରିବେ ନାହିଁ, ତାଙ୍କର ମୃତ୍ୟୁ ହୋଇଯାଇଛି, ଏମିତି କିଛି ବହୁତ ସାରା ମିଛ ଗୁଜବ ବେଶ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ କ'ଣ ରାମ ଏହି ସିରିଏଲରେ ଆଉ ଅଭିନୟ କରିବେ ନା ତାଙ୍କ ବଦଳରେ ଆଉ ଜଣେ ନୂଆ ହିରୋ ଭାବରେ ଅଭିନୟ କରିବେ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଭାବରେ ଦେଖୁଥିବେ। ଏଥିରେ ରାମ ଆଉ ଚିକିଙ୍କ ଜବରଦସ୍ତ ଆକ୍ଟିଂ ଏବଂ ତାଙ୍କର ଲଭ୍ ରୋମାନ୍ସକୁ ଆପଣମାନେ ପ୍ରତ୍ୟେକ ଦିନ ନିହାତି ଭାବରେ ଦେଖୁଥିବେ। ଏଥିରେ ଜବରଦସ୍ତ କେମିଷ୍ଟ୍ରି, ଲଭ୍ ଷ୍ଟୋରିକୁ ଆପଣମାନେ ମଧ୍ୟ ବହୁତ ଭଲ ପାଇବା ଦେଉଥିବେ। କିନ୍ତୁ ସିରିଏଲ୍ ଏମିତି ହଠାତ୍ ଟୁଇଷ୍ଟ ଆସିବ, ଯାହାକି ସିରିଏଲର ହିରୋ ଯିଏକି ରାମ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି। ତାଙ୍କର ସୁଟିଂ ସେଟ୍ରେ କୌଣସି କାରଣରୁ ତାଙ୍କର ଗୋଡ଼ ଫ୍ରାକ୍ଚର ହୋଇଗଲା, ତ ଏହି କାରଣରୁ ବର୍ତ୍ତମାନ ସମୟରେ ରାମ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି। ଆଉ ରାମଙ୍କ ଫ୍ୟାନ୍ ଫଲୋଇଂ ମାନେ ଆଉ ଏହି ସିରିଏଲଟିକୁ ଦେଖିବା ପାଇଁ ଏତେଟା ପସନ୍ଦ କରୁନାହାନ୍ତି। କିନ୍ତୁ ଏହାରି ମଧ୍ୟରେ ପ୍ରଡକ୍ସନ୍ ସଂସ୍ଥା ଯାହା ତାଙ୍କ ଅଫିସିଆଲ ଆନାଉନ୍ସମେଣ୍ଟରୁ ଯାହା କିଛି ସୂଚନା ମିଳିଥିଲା, ସେ କହିଥିଲେ କି ସେ ଖୁବ୍ ଶୀଘ୍ର ରାମ ଏହି ସିରିଏଲରେ ପୁଣି ଥରେ ଅଭିନୟ କରିବେ, ତାଙ୍କ ଜାଗାରେ ଆଉ କୌଣସି ବି ସିରିଏଲରେ ଅଭିନୟ କରିବେ ନାହିଁ, ଏମିତି କିଛି କହିଥିଲେ। ଆଉ ରାମ ମଧ୍ୟ ଆପଣମାନେ ଗତ ଦିନମାନଙ୍କରେ ଦେଖିଥିଲେ କି ରାମ ମଧ୍ୟ ସୋସିଆଲ ମିଡ଼ିଆରେ ଲାଇଭ୍ ଆସି କହିଛନ୍ତି କି ସେ ଖୁବ୍ ଶୀଘ୍ର ଏହି ସିରିଏଲରେ ପୁଣି ଥରେ ଫେରିବେ, ଏକ ନିଆରା ରୂପରେ, ଏକ ଜବରଦସ୍ତ ଲୁକ୍ରେ, ଜବରଦସ୍ତ ଆଇଟମ୍ ଇଏରେ, ଜବରଦସ୍ତ ଡ୍ୟାନ୍ସ ଇଏରେ ଫେରୁଛନ୍ତି ରାମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରାମକୁ ଦେଖିବା ପାଇଁ ତୋରି ପାଇଁ ତୋ ପାଇଁ ସିରିଏଲରେ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।